ହେଇଗଲା ମ୍ୟାଗି ରେଡ଼ି। ଆଉ ମ୍ୟାଗିଟା କେମିତି ହେଇଛି ନିହାତି କମେଣ୍ଟ ଦେବେ କରି। ଆଉ ଯିବା ଏବେ ଆଉ ଟିକେ ହାଲକା ପାଣି ମରିଗଲେ ଥାଳି ଅଛି ରେଡ଼ି। କି ଖାଇକିନା ବାହାରିଲି ଏବେ ଚିକେନ୍ ପାଇଁ, ଯେହେତୁ ସବୁ ଯାକ ତାକେ ଅଛନ୍ତି 5 ଜଣ, ମୁଁ ଏଇନା 6 ଜଣ। ଆଉ ସେମାନେ କହିଲେ, ଭାଇ ରୋଷେଇ ଟିକେ ବନ, ଆଜି ଆମେ ଖାଇବା। ମୁଁ କହିଲି ଠିକ୍ ଅଛି, କ'ଣ ବନେଇବା? ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ବର୍ତ୍ତମାନ ଅଛି ଜାମୁନାଳି କାଠ ଡିପୋରେ ଆଉ କାଠ ଲୋଡ଼ିଂ ଲାଗି ଆସିଛି। ତ ଆପଣ ଦେଖିଥିବେ ଯେଉଁଟାକି ପୁଟି ଲୋକ ପୁଟି ଖାଲି କିନା ପଳେଇ ଆସିଲେ। ମୋବାଇଲ ଏତେ ଜୋରସେ ଗରମ ହିଟ୍ ହେଉଛି ଆଉ ଭିଡ଼ିଓଟା ଆମର ସେଭ୍ ହେଇପାରିଲା ନାହିଁ, ତ ବାଧ୍ୟ ଡିଲିଟ୍ କରିବାକୁ ପଡ଼ିଲା। ତ ଫେର ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଯଦି ଭିଡ଼ିଓଟା ଭଲ ଲାଗେ, ମୋ ଚ୍ୟାନେଲଠୁ ଜାନା ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ, କମେଣ୍ଟ ନିହାତି କରିବେ। ତ ଏଇ ତ ଲୋଡ଼ିଂ ଚାଲିଛି କାମ ବର୍ତ୍ତମାନ, ଯେହେତୁ ଖରା ଦିନ ବୋଲେ ସକାଳୁ ସକାଳୁ ଲୋଡ଼ିଂ ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଛି 7। ତ ଆଗଆଡ଼େ ଜାମୁନାଳି ଛକ ଅଛି। ଜାମୁନାଳି ଛକ ତ ନାସ୍ତା ଦୋକାନ ଗୋଟେ ଥିଲା, ସେ କେତେବେଳେ ଖୋଲୁଛି କେତେବେଳେ କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ଚାହା ଦୋକାନ ଅଛି, ବିସ୍କୁଟ ମିଳୁଛି, ବଢ଼ିଆ ବଢ଼ିଆ ବିସ୍କୁଟ ରଖିଛି। ଚାହା ବିସ୍କୁଟ ଖାଇଦେନା ପଳେଇ ଆସିବା। ଆଉ ଯଦି ଅତି ଭୋକ ହୁଏ, ମ୍ୟାଗି ଟିକେ ବନେଇବା ଅଛି। ଆଜି ମ୍ୟାଗି ମୋ ପାଖରେ ଅଛି, ମ୍ୟାଗି ଦିନ ମୁଁ ଆସିଛି, ତ ବୋଲେ ମ୍ୟାଗି ଟିକେ ବନେଇନା ନାସ୍ତା କରିବା ଅଛି। ତ ଦେଖାଯାଉ ସେମାନେ ଆଜି କ'ଣ ହେଉଛି। ମ୍ୟାଗି ବନେଇ ପାରେ ନାଇଁ ବନେଇ କିଛି ଗ୍ୟାରେଣ୍ଟି ନାହିଁ। ବାକି ନାସ୍ତା ବେଲେ ତ ନାସ୍ତା କରିକିନା ପଳେଇ ଆସିବି, ନହେଲେ ଆସିଲେ ମ୍ୟାଗି ବନେଇବାର ଅଛି। ତ ଆଜି ଯଦି ଜଲ୍ଦି ମିଳେ ପେପର ତ ବାହାରିନା ଯିବା ଅଛି, ଯେହେତୁ ରାୟପୁର ଯିବାର ଅଛି ମୋତେ, ନଚେତ କାଲିକି ଏନା ଘରେ ରହିନା ଯିବାର ଅଛି। ତ ସକାଳେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ
ଏଇ କାଠ ଗଡ଼େଇକି।
ତୁ ଟେକିବୁ ନା ଖାନ୍ଦରୁ ଟେକିବୁ କି ନାହିଁ? ମୋ ଛାଟ ବିକ୍ରି ଅଛି, ତୁ ଖାନ୍ଦରୁ ଟେକିଦେଲେ ଶେଷ ହେଇଯିବ।
ଧର ବେ।
ଦେଖୁଥିବ ଦେଖୁଥିବ, ଲୋକଟା ଧରବା। ହାଇଡ୍ରା ଥିଲା ବୋଲେ ହାଇଡ୍ରା ବାଲା ତ ନାହିଁ, ଆଉ କା କରିବା? ତା ସାଙ୍ଗେ ଲୋଡ଼ିଂ କାମ ତ ଚାଲିଛି। ମୁଁ ଚାଲିଲି ଛକକୁ ଚାହା ପିଇବା ପାଇଁ। ଯଦି ମିଳେ ନାସ୍ତା ତ କରିକିନା ଆସିବାର ଅଛି, ନହେଲେ ନାହିଁ। ଆଉ ତ ଦେଖୁଥିବେ କେତେ ସାରା କାଠ ଅଛି। ପୁଷ୍ପା ଝୁକେଗା ସୁଟିଂ, ପୁଷ୍ପା 4 ସୁଟିଂ ହବ ଏଇଠି। ଆଉ ଭିଡ଼ିଓ ଜଲ୍ଦି ଜଲ୍ଦି ସେୟାର କର ଅଲ୍ଲୁ ଅର୍ଜୁନ ପାଖକୁ। ତ ଏତିକି ସେୟାର କର, ଏଠି ଆସି ସୁଟିଂ ଲାଗି ସବୁ ଲାଲ ଚନ୍ଦନ ଥୁଆ ହେଇଛି। ତ ଟ୍ରେନ୍ ଲାଇନ୍ଟା ବି ସାଇଡ଼୍ରେ ଅଛି। ବର୍ତ୍ତମାନ ଆସିବ କେଉଁ ଟ୍ରେନ୍? ବର୍ତ୍ତମାନ ବନ୍ଦେ ଭାରତ ଆସିବ, ନିହା ଆସେ। ଆଉ ମୁଁ ଟାଇମ୍ରେ ରହିପାରିବି ନାଇଁ ପାରିବି, ନହେଲେ ଆପଣଙ୍କୁ ଦେଖାଇ ଯାଆନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଏଠି ବଢ଼ିଆ ପାଣି ମିଳୁଛି ଆଖ ଘରେ, କୋଉଟାକି ଫିଲ୍ଟର ପାଣି 30 ଟଙ୍କା ଲେଖା। ଯେହେତୁ ମୋତେ କହିଥିଲେ ଆସିଲା ବେଳକୁ ଚାହା ଟିକେ ଆଣିବ ନା, ତ ଯିବା। ଗାଡ଼ି ତ ଲୋଡ଼ିଂ ଚାଲିଛି। ଆଉ ତାଙ୍କ ଭିତରୁ ଜଣେ ଡ୍ରାଇଭର ଭାଇ ଜଣେ ଅଛନ୍ତି, ଗାଡ଼ି ମୋ ସାଇଡ଼୍ କରିଛନ୍ତି। ମୁଁ କହିଦିନା ଯାଇଥିଲି କାହିଁ ଗଲେ ସେଠି ସାଙ୍ଗମାନେ ସବୁ ଅଛନ୍ତି, ତା ସଙ୍ଗେ କଥା ହଉ ଟାଇମ୍ ପଳେଇଯାଏ। ତ ସେଇ ସକାଶେ କହିଦେଲି, ଭାଇ ତମେ ଗଲେ ଗାଡ଼ିଠୁ ସାଇଡ଼୍ କରିଦେଇଥିବ। ଅଲରେଡ଼ି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଡ଼ି କମ୍ପ୍ଲିଟ୍ ବି ହେଇଯିବ। କହୁଥିଲେ 5 ଜଣ ଲେବର ଅଛନ୍ତି, ସ୍ପିଡ଼ ଚାଲିଛି କାମ। ନାଇଁ ନାଇଁ ନାଇଁ, ତା ହୋଟେଲ ନାଇଁ।
ଏ ଆଗରୁ ପଳେଇ।
ଏ ପେଟ୍ରୋଲ ପମ୍ପ ପାଖକୁ ନାଇଁ?
ଗାଡ଼ି ତ ଅଛି ଆମର।
ଥଣ୍ଡା ପାଇଁ। ଭଲ ଚା ଦେଇଛି, ଭଲ ବନଉଛି ବି ନାଇଁ?
ତା ମାଇକିନା ଯଦି ତମେ 5ଟା।
ଏଇ ଆଇଲା ହୋ, କେତେ ସ୍ପିଡରେ ଆଉଛି ହୋ। ସାର୍ ଲୋଡ଼ିଂ ତ ଚାଲୁଥିଲା, ସେ ଭାଇମାନେ ଗଲେ ପଖାଳ ଖାଇ। ତ ନାସ୍ତା ତ ହେଇନି, ବିସ୍କୁଟକୁ ଚାହା ପିଇନା ପଳେଇ ଆସିଥିଲି, ନାସ୍ତା ଦୋକାନ ବନ୍ଦ। ତ ଚାଲନ୍ତୁ ବାଧ୍ୟ ମ୍ୟାଗି ବନେଇବା। ଟାଇମ୍ ବର୍ତ୍ତମାନ ହେଲା 10।
ଆଉ ହୋଟେଲ ଅଛି, ହୋଟେଲ ଯାଇନା ଗାଧିନା ଖାଇବା ଅଛି। 10:30 ହବ। ତ ଯେହେତୁ ସୁବିଧା ଅଛି ଖାଇବା ପିଇବା ଲାଗି, ତ ରୋଷେଇ କରିବେ ନାହିଁ। ବହୁତ ଜୋରସେ ଖରା କାଟୁଛି, ଦେଖୁଛ କେତେ ଜୋରସେ ଖରା କାଟୁଛି। ତ ସେଥିଲାଗି ମ୍ୟାଗି ଟିକେ ଆମେ ବନେଇବା, ଖାଇଦେବା। ଆଉ ଗାଡ଼ି ଲୋଡ଼ିଂ ସାରିଲେ ଯାଇନା ଗାଧି ପାଧିନା ଆରାମସେ ହୋଟେଲ ଖାଇନା ଆସିବା ଅଛି। କହୁଥିଲେ ମୋତେ ବେଲ ମିଳିବ, ସନ୍ଧ୍ୟା ହେଇଯିବ। ତ ଚାଲ ତ ମ୍ୟାଗି ଟିକେ ବନେଇବା। ମ୍ୟାଗି ଲାଗି ପିଆଜ କାଟୁଛି, ଅଲରେଡ଼ି ମ୍ୟାଗି ଥୁଆ ହେଇଛି। ତ ଭାଇ ଜଣେ ପଳେଇ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ ଦେଖିବା ଭାରି ଖୁସି, ଭିଡ଼ିଓ ଦେଖନ୍ତି ଏନି ଟାଇମ୍। ଗାଁ ପାଖ ଆମ, ଯୋଉଟାକି ଆଠ ଲାଗି ନାଇଁ ଭାଇ। ଆଉ ଭାଇ କିଛି କହିବ ଭାଇ?
ଭାଇଙ୍କୁ ଟିକେ ସପୋର୍ଟ କର ଭାଇ ମାନେ, ଆମେ ବି ସେ ଭାଇ ଯେମିତି ଆମେ ବି ସେମିତି, ଆମକୁ ବି ସପୋର୍ଟ କର, ଭାଇଙ୍କୁ ବି ସପୋର୍ଟ କର, ଏମିତି ଚାଲୁ ଭାଇ। ଆଉ କଣ କହିବା, ଜୟ ଜଗନ୍ନାଥ।
ଭାଇ ଗାଡ଼ି ଚଲତେ, ଭାଇ ତାଲଚେର କୋଇଲା ଗାଡ଼ି ଚଲତେ, କୋଇଲା ନାଇଁ ହିଙ୍ଗୁଳା ମାଇନ୍ସ, ହିଙ୍ଗୁଳା ମାଇନ୍ସ ଗାଡ଼ି ଚଲତେ। ତ ଆମେ ତ ତାଲଚେର ନାଇଁ ଯାନା, ତାଲଚେର ଗଲେ ଭେଟା ଘାଟ ହେଇଥିବ। ତ ବାକି ବାହାରେ ବାହାରେ ଯାଉଛୁ ନା। ଚାଲ ଭାଇ, ଦେଖିନା ଭାଇ, ଖୁସି ଲାଗଲା। ତ ଟିକେ ରୁହ, ଆଉ ମ୍ୟାଗି ବନେଇଲେ ଖାଇବା ଯିବ। ଆଉ ଭାଇ କେତେ ଟାଇମ୍ ଅଛି ଭାଇ?
ଭାଇ। ହଉ, ଠିକ ଅଛି।
ବୁଝିଲା ଭାଇ। ତ ଯା ମ୍ୟାଗିଟା ବନେଇବା, ଭାଇ ସାଙ୍ଗେ ଗୋଟେ ଅଲଗା ଗୋଟେ ପ୍ରକାର ହେଇଯିବ। ଆଉ ତ ଜଲ୍ଦି ଅଛନ୍ତି ଯେହେତୁ କୋଇଲା ଗାଡ଼ି, ତାକୁ ବାବୁ ଫୋନ୍ କରତେ, ଯୋଉଟାକି ତାକୁ କିଏ ଗୋଟେ ଅଲଗା ଡ୍ରାଇଭର, ସ୍ପା ଡ୍ରାଇଭର କଣ୍ଟାକ୍ଟ କରତେ, କଣ୍ଟାକ୍ଟ କଲେ ଇଏ ପହଞ୍ଚିଲେ ଲୋଡ଼ିଂ କରିବେ। ତ ଯାହା କଲେ ଜବରଦସ୍ତି କଲା ପରେ ମନା କରତେ। ତ ଭାଇ
କଣ କରିବା ଆଉ, ଏଇ ତ ଜୀବନ ଆଉ। ଆମେ ତ ମାଲିକ ପାଖରେ ମୁଣ୍ଡ ବିକି ଦେଇଛୁ ନା, ଯାହା ହେଲେ ବି।
ନାଇଁ ଭାଇ, ଏମିତି କହିଲା କି ଭାଇ, ମୁଣ୍ଡ କି ଭାଇ, ଗାଡ଼ି ଚାଲିଛି, ଗାଡ଼ି ଗାଡ଼ି ହିସାବରେ, ବାବୁ ବାବୁ ହିସାବରେ।
ହେଲେ ବି ଆଉ ମାଲିକକୁ ତ ଆମେ
ହଁ, ଏତିକି ତ ହଁ, ମାଲିକ ତ ନିହାତି ମିଛ କହିବାକୁ ପଡିବ, ପହଞ୍ଚିଲେ ନା ମିଳିଲା।
ହଉ, ଜୟ ଜଗନ୍ନାଥ ଭାଇ, ଯାଉଛି।
ଠିକ ଅଛି, ଯାଅ ଭାଇ। ଆଉ ଭାଇ ଦୁଃଖ ଲାଗିଲା ଟିକେ ଆଉ।
କିଛି ଦୁଃଖ ନାହିଁ।
ନାଇଁ ଭାଇ, ଖାଇନା ପୁରା ସାଙ୍ଗେ ଦେଖ ଭାଇ, ବନଉଛି ଯଦି ଖାଇନା ଯାଇଥିଲେ ଗୋଟେ ଅଲଗା ଗୋଟେ ଖୁସି ଭାଇ।
କଣ କରିବା ଆଉ, ମୁଁ ଟିକେ ବ୍ୟସ୍ତରେ ଅଛି, ନହେଲେ ଦେଖିଲି, ଦେଖିକି ନା ଆଇଲି ଗାଡି ଧରିକି ଏତିକି ବାଟ, ଆଉ କଣ ଖାଇକି ଯିବା ପାଇଁ ମୋର ମନ ନାହିଁ କି ତମ ସହିତ ବସିବା ପାଇଁ 5 ମିନିଟ ମନ ନାହିଁ? ମନ ଅଛି ନିହାତି ଭାଇ।
ହଉ। ଠିକ ଅଛି ଭାଇ, ଆଉ ଯଦି ଜଲ୍ଦି ଅଛ ଭାଇ, ଫେର ଭେଟ ଘାଟ ହବ ଆଉ।
ଭାଇ ରହିଲି। ଜୟ ଜଗନ୍ନାଥ। Thank you.
ତ ସାଙ୍ଗମାନେ ଦେଖୁଥିବେ, ମ୍ୟାଗି ତ ବନେଇବା ଲାଗି ଅଲରେଡ଼ି କଡ଼େଇ ବସି ସାରିଲା, ପିଆଜ ଦେଇ ସାରିଲା। ଆଉ କ'ଣ କହିବି, ବେଶୀ ଫୁଲ୍ ଭିଡ଼ିଓ ବନେଇ ପାରିବିନି, ଯେତିକି ହେବ ଅଧା ଅଧା ବନେଇବି। କହୁଥିଲା ହେଲେ ମୋବାଇଲ ବହୁତ ଜୋରସେ ଗରମ ହେଉଛି, ତ ଟେମ୍ପରେଚର ବଢ଼ିଯାଉଛି ଖରା ଲାଗି, ତ ସେଥିଲାଗି ହେଲା ଅଳ୍ପ ଅଳ୍ପ ବନେଇବି, କ୍ଲିପ୍ ଦେବି। ଆଉ ଭାଇ ତ ପଳେଇଲେ, କ'ଣ କରିବା? ତ ଚାଲନ୍ତୁ ବନେଇବା ମ୍ୟାଗି। ରେଡ଼ି ତ ହେଇସାରିଲା ମୋ କ'ଣ କି ପିଆଜ, ତ ଆଉ ମସଲା ଫସଲା ଦେଇନା ଦେଖୁଥାନ୍ତୁ। ତ ହେଇଗଲା ମ୍ୟାଗି ରେଡ଼ି। ଆଉ ମ୍ୟାଗିଟା କେମିତି ହେଇଛି ନିହାତି କମେଣ୍ଟ ଦେବେ କରି। ଆଉ ଯିବା ଏବେ ଆଉ ଟିକେ ହାଲକା ପାଣି ମରିଗଲେ ଥାଳି ଅଛି ରେଡ଼ି। ଦେଖ ତ କେତେ ମସ୍ତ ହେଇଛି ମ୍ୟାଗି। ତ ଗୋଟେ ଗୋଟେ ଜାଗାରେ ଏତିକି ମ୍ୟାଗି ବି ପାଗଳ ହେଇଯିବ ପଇସା ଦେଇକିନା। ପୁରା ଗରମ ଅଛି, ଟିକେ ଥଣ୍ଡା ହେଇଯିବ ଖାଇବା। ଆଉ ବେଶୀ ଥଣ୍ଡା ହେଇଗଲେ ବି ଭଲ ଲାଗେ ମ୍ୟାଗି, ଗରମ ଗରମ ଯେତିକି ଖାଇଲେ ଭଲ ଲାଗେ। ପୁରା ଦେଶୀ ଦେଶୀ ନାସ୍ତା ଫଟାଫଟ। କି ଖାଇକିନା ବାହାରିଲି ଏବେ ଚିକେନ୍ ପାଇଁ, ଯେହେତୁ ସବୁ ଯାକ ତାକେ ଅଛନ୍ତି 5 ଜଣ, ମୁଁ ଏଇନା 6 ଜଣ। ଆଉ ସେମାନେ କହିଲେ ଭାଇ ରୋଷେଇ ଟିକେ ବନ, ଆଜି ଆମେ ଖାଇବା। ମୁଁ କହିଲି ଠିକ୍ ଅଛି, କ'ଣ ବନେଇବା? ଚିକେନ୍। ତ ଚାଲେ ମୁଁ ଚିକେନ୍ ନେଇ, ସେମାନେ ଆସିଲେ ରୋଷେଇ କରିବେ ଭାତ କି ଚିକେନ୍ କରିବେ, ଯାହା ବି ହଉ ମୁଁ ଯାଏ ଧନା ପଳେଇ ଆସେ, ଯେହେତୁ ତାଙ୍କ କେହି ନାହାନ୍ତି, ତାଙ୍କ ଲେବର କମ୍ ଅଛି, ଷ୍ଟାଫ୍ କମ୍ ଅଛନ୍ତି। ତ ମୁଁ ଯାଏ ଧନା ପଳେଇ ଆସେ, ପଳେଇନା ଆସିଲେ ରୋଷେଇ କରିବା। ଆଉ ଟାଇମ୍ ବି 10:30 ହେଇଛି, ଟେନସନ୍ ନାହିଁ, ଆରାମସେ ନା ଖାଇବି ନା ବି ଗାଧୋଇ ଖାଇ ହେବ ଆରାମସେ। ତ ଯିବା ଆମେ ଚିକେନ୍। ଆଉ ମାନେ ଚିକେନ୍ ଧନା ପଳେଇ ଆସିଲି ବଇଣ୍ଡାକୁ, ଏବେ ବନେଇବା ଚିକେନ୍। ମୁଁ ବନେଇବି ଚିକେନ୍, ସେମାନେ ରାନ୍ଧିବେ ଭାତ। ଚାଲନ୍ତୁ ଗାଡ଼ିରେ ବନେଇବା ଚିକେନ୍। ଆଉ ଚିକେନ୍ ତ ଫୁଲ୍ ଭିଡ଼ିଓ ଦେବିନି, ଯେତିକି ଦେବି ଆପଣଙ୍କୁ ବଢ଼ିଆ ଲାଗିବ। ତ ଯିବା, ପହିଲା ପିଆଜ ଫିଆଜ କାଟବା, ତାପରେ ଦେନା ଅଦା ରସୁଣକୁ ବନେଇବା ଚିକେନ୍। ଥମ୍ସଅପ୍ ଗୋଟେ ପିଇଥିଲି ବଇଣ୍ଡା, ଆଇଲିକି ଯେନା ଉଡ଼ି ଆସୁଛି, ସେ ଥମ୍ସଅପ୍ ବି ଏକ୍ସପାୟାର ପଳେଇଗଲା ମୋ ଦେହ ଭିତରେ ଯାଇବେ। ତ ଯା ବନା ଚିକେନ୍। କେତେ ଖରା କାଠ ଦେଖୁଛ, କେତେ କେତେ ବଢ଼ିଆ ବଢ଼ିଆ କାଠ ଅଛି ଦେଖନ୍ତୁ। ଦେଖନ୍ତୁ କେତେ କାଠ ଅଛି, ପାହାଡ଼ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, ନଳକୂଅ ଗାଡ଼ି ଗୋଟେ ଯାଉଛି। ଚିକେନ୍ ପୁରା ରେଡ଼ି ଧୋଇକିନା, ଆଉ ଗୋଟେ ଅଦା ରସୁଣ ପେଷ୍ଟ ବି, ପିଆଜ ଫିଆଜ ସବୁ ରେଡ଼ି। ମୋ କଢ଼େଇ ଚାଲନ୍ତୁ ଦେବା ବସେଇ ଏବେ। ତ ଭାଇ ଏକା ସବୁ କେତେ ଖରାରେ କେତେ ଖଟୁଛି, ମାନେ କଷ୍ଟ କରିବାକୁ ପଡୁଛି। ତ ଯିବା ଚିକେନ୍ ବନେଇବା। ଆଉ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ ନା, କମେଣ୍ଟ ନିହାତି କରିବେ। ଏତେ କଷ୍ଟ କଲା ପରେ ଯଦି କମେଣ୍ଟ ନାଇଁ କଲେ ଫାଇଦା କ'ଣ? ତ ଯିବା, କମେଣ୍ଟ କରିବେ ନିହାତି। ତ ହଁ, ଦେଖନ୍ତୁ, ତେଲ ଗରମ ହେଲା, ମୁଁ ତ ଚିନି ଅଳ୍ପ ଦେଇଥିଲି, ଜିରା। ପଳେଇ ଆସିଲା ପିଆଜ। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ସାଙ୍ଗମାନେ, ଅଲରେଡ଼ି ମୋ ପିଆଜ ହେଇଗଲା ଲାଲ। ଏବେ ଦେଖ, ଏ ହେଲା ମସଲା, ଯେଉଁଟାକି ଅଦା ରସୁଣ ପେଷ୍ଟ ଦେଇଦେବା। ଜଷ୍ଟ ଧନିଆ ବି ଟିକେ ଦେଇଦେବା। ତ ଦେଖନ୍ତୁ, ମସଲା ତ ଦିଆ ହେଇଛି, ଯେଉଁଟାକି ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଏବେ ଦେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଅଲରେଡ଼ି ମୋ ହେଇସାରିଲାନା ମୋ ମସଲା ରେଡ଼ି। ତ କ'ଣ କରିବା, ଧୁଆ ହେଇନା ରଖା ହେଇଥିବା କ'ଣ କଞ୍ଚା ଲଙ୍କା, ତାକୁ ଦେବା ଛାଡ଼ି। ତାପରେ ବାଟେ ଦେଖନ୍ତୁ ଟମାଟୋ। ତାପରେ କ'ଣ କରିବା, ଅଳ୍ପ ଟାଇମ୍ ଢାମ୍ପି। ତ ସବଜି ବସିଛି ମସଲା ଲାଗି। ତ ଚାଲନ୍ତୁ, ଏବେ ଏଇଟା ଆମ ମସଲା ଗୁଣ୍ଡ ସବୁ, ମିଟ୍ ମସଲା, ଗରମ ମସଲା ସବୁ। ଆଜି ମୋ ପାଖରେ କିଛି ମସଲା ବି ନାହିଁ, ଅଳ୍ପ ଅଳ୍ପ ମସଲା ଅଛି। ହେଇଗଲା ହଳଦୀ। ଦେଖନ୍ତୁ ସାଙ୍ଗ, କେତେ କେତେ ବଢ଼ିଆ ସେ ମସ୍ତ ହେଇଛି। ତ ଆକୁ କ'ଣ କରିବା, ଦେଖ କେତେ ମସ୍ତ ହେଇଗଲା ମୋ ମସଲା ରେଡ଼ି। ଆକୁ ବଢ଼ିଆ ସେ କଷିଦେବା ଏବେ। ହେଇଗଲା ମସଲା ରେଡ଼ି। ତ ଏବେ ଦେବା ଚିକେନକୁ, ଚିକେନ ଦେବା ଛାଡ଼ି। ତ ସାଙ୍ଗ, ଦେଖୁଛ କେତେ ବଢ଼ିଆ ସେ ଚିକେନକୁ ଭାଜିଦେବା। ଯେହେତୁ ଆମେ ଅଧିକା ଲୋକ ଅଛୁ, ତ ନିହାତି ଅଧିକା ଚିକେନ ହବ ହିଁ ହବ। ଆକୁ କିଛି ନାହିଁ, 5 ମିନିଟ୍ ଢାମ୍ପିଦେବା। ଚିକେନ ପୁରା କେତେ ବଢ଼ିଆ ସବୁ କଷି ହେଇଗଲା। ତ ଚାଲନ୍ତୁ, ଯେହେତୁ ଆମେ 5 ଜଣ 6 ଜଣ ଅଛୁ, ପାଣି ଦେଇଦେବା ଏବେ। ଆଉ ଅଳ୍ପ ଟିକେ କାଟକାଟିଆ ଟାଇପ୍ର ହବ। ହେଇଗଲା ଚିକେନ ରେଡ଼ି। ଭାତ ଟିକେ ବସେଇଦେବା। ଭାତ ବାହାରେ ରାନ୍ଧା ଅଛି, ଯେହେତୁ ଯେତେ ଜୋରସେ ଖରା କାଟୁଛି, ସେମାନଙ୍କୁ କହିବାଟା ଆଉ ମୋ ପାଇଁ ଭଲ ହବନି। ଗାଡ଼ିରେ ଚୁଲିରେ ଗ୍ୟାସ୍ରେ ହିଁ ବସେଇଦେବା ଭାତ। ଚିକେନ ହେଲା ରେଡ଼ି। ଯେହେତୁ ଆମେ ଭାତ ଖାଇବା ଅଛି, 6 ଜଣ ଅଛୁ, ନିହାତି ତ ଝୋଳ ଟିକେ ନିହାତି ଦରକାର। Almost loading complete.
ତ ମୋତେ ମନା କଲେ ଭାତ ରାନ୍ଧିବା ଲାଗି, କହିଲେ ଆମେ ଭାତ ରାନ୍ଧୁ, ତାଙ୍କ ଛୋଟିଆ ଗଞ୍ଜ ଅଛି। କହୁଥିଲେ ମୁଁ ଯେଉଁ ଡେକ୍ଚି ଅଛି ସେ ଡେକ୍ଚିରେ ହେଇନାଇପାରେ, ତ ସେଥିଲାଗି ସେ ମନା କଲେ। ତ ଆମେ ରୁହ, ଆମ ସଇଲା ଲୋଡ଼ିଂ, ଖାଲି ରସିଟେ ଭିଡ଼ିଦେଲେ ଜାଣା ରୋଷେଇ କରିବା। ଆଉ ବନ୍ଦ ଅଛି, ବନ୍ଦ ଗାଧେଇ ଦେବା, ନହେଲେ ଏଇଠି ଗୋଟେ ପାଇପ୍ ଲାଗିଛି, ଯେଉଁ ଘର କହୁଥିଲେ ଘରରେ ପାଇପ୍ ଲାଗିଛି, ଗାଧେଇନା ପଳେଇ ଆସିବା। ସେମାନେ ଆଉ 4 ପିସ୍ ଅଛି, 4 ପିସ୍ ସରିଲା ପରେ ରସି ଭିଡ଼ାଯିବ। ତାପରେ ଭାତ ରାନ୍ଧିନା ଆରାମସେ ଗାଧେଇ ଦେନା ଖାଇକିନା ତୁନ ତାନକିନା ସେ ପଡ଼ବାର ଅଛି। କହୁଥିଲେ ଯିଏ ଇନଚାର୍ଜ ଅଛନ୍ତି ସିଏ ବର୍ତ୍ତମାନ ସନ୍ଧ୍ୟାରେ ଏଇନା ଆସିବେ। ବଢ଼ିଆ ମସ୍ତ ମସ୍ତ ବନ୍ଧ ହେଇଛି ଆଉ ପଥର ପଡ଼ିଛି। ତ ଗାଧା ପାଧା ସରିଗଲା, ଏବେ ଯିବା, ସେମାନେ ଭାତ ରୋଷେଇ କରିଦେବେ ଲେବର ଭାଇମାନେ। ତ ଯିବା, ଚିକେନ୍ ତ ହେଇଯାଇଛି, ତୁନ ତାନା ଖାଇନା ଘରେ ରେଷ୍ଟ କରିବା। ଆଉ 12-13 ପିସ୍ ଅଛି ଲୋଡ଼ିଂ ନାହିଁ, ଯେଉଁଟାକି ସେମାନେ କହିଲେ ଭାଇ 4 ବଜେ ଦେବୁ, ଏବେ ଆଉ ନାଇଁ ପାଖକୁ। ମୁଁ ଭାବୁଥିଲି ସରିଗଲା, ମୁଁ ଭାବୁଥିଲି, ବାକି ଆଉ ଗୋଟେ ଜାଗାରେ ଛାଡ଼ି ଦେଇଛି ଗାଡ଼ି। କାହିଁ ବୋଇଲେ ତାକୁ ଜଣଙ୍କର ଜଣେ ଭାଇ ଜଣେ ଗାଡ଼ି ଫୁଲ୍ ଚଲାଉଛି, ତ ସେ ଛାଡ଼ିଦେନା ଯାଇଥିଲେ ଅଲଗା ଜାଗା ଲୋଡ଼ିଂ ଲାଗି। ତ ମୁଁ ଯେତେବେଳେ ଆସିଲି ଭାବୁଥିଲି ସରିଯାଇଛି, ଭାବୁଥିଲି ହଁ ଅଛି ଆଉ 11 ପିସ୍ 12 ପିସ୍ ଅଛି, ବାକି ସରିଗଲା, କ୍ଲିୟର ହେଇଯିବ। ଆଉ ଦୁନିଆ କିଏ ଅଛି ନାଇଁ ଭାଇ?
ତମେ ତ ଏଠୁ ଆଇଲ, ମନେ ରଖିକି ଆଣିଲ ନା।
ତ ସାଙ୍ଗ ଦେଖ, ଲୋଡ଼ିଂ କମ୍ପ୍ଲିଟ୍, ରସି ଭିଡ଼ା ସରିଲା, କାଗଜ ମିଳିଗଲା। ଏବେ ଚାଲିଲି ବାହାରିଲି ନନଷ୍ଟପ୍ ରେଢ଼ାଖୋଲ। ରେଢ଼ାଖୋଲ ଆଜି ରହଣି, କାଲକେ ସକାଳୁ ବାହାରାତି। ତ ବାହାରବା ଆସ୍ତେ ଆସ୍ତେ ଯାଇନା ନାଗଚି ଆଡ଼େ ଚାହା ପିଇବା। ତ ସେମାନେ ଦେଖୁଥିବେ ପଛରେ ଆମ ବସି ପାଖରେ ମତେ ଆଣି ଚାହା। କଲିକତା ହାରିଲା, ମନ ଦୁଃଖ ବସିଛି। ଆମେ ତ ଯିଏ ଜିତିଲା, ଆମେ ଯିଏ ଜିତିଲା କିଛି ଟେନସନ୍ ନାହିଁ।
ଆମେ ବି କ୍ରିକେଟ ପ୍ରେମ ନୁହଁ।
ହଁ, ଦେଖନ୍ତୁ ମାଛକୁ ପରଟା। ପହଞ୍ଚିଗଲି ଘରେ। ମାଛ ଝୋଳ। ତ ସାଙ୍ଗମାନେ, ଖାଇବା ସରିଗଲା, ତ ଭିଡ଼ିଓ ଲାଷ୍ଟ କରିଦେଲି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟୁ ଫାଷ୍ଟ ଫାଷ୍ଟ ନିହାତି ଦେଖିବେ, ଚ୍ୟାନେଲଟୁ ନିହାତି ସବସ୍କ୍ରାଇବ୍ କରିଦେବେ। Bye bye, good night.